ପ୍ରସାଦ ନୂଆ ପିସିସି ସଭାପତି ହେଲେ ନିରଞ୍ଜନ ପଟ୍ଟନାୟକ। ନବ ପ୍ରଦୀପ ଚିରଞ୍ଜୀବ କାର୍ଯ୍ୟକାରୀ ସଭାପତି, ଭକ୍ତ ଦାସ ହେଲେ ପ୍ରଚାର କମିଟି ମୁଖ୍ୟ। ରାହୁଲଙ୍କ ଘରେ ବୈଠକ ପରେ ନୂଆ ଟିମ୍ ଘୋଷଣା କଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ନୂଆ ଟିମ୍ ସହ 19 ରଣ ଲଢ଼ିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ନିରଞ୍ଜନ କହିଲେ ଆଗକୁ ଅନେକ ଚ୍ୟାଲେଞ୍ଜ। ବିଜେପି କହିଲା ରାହୁଲଙ୍କ ତୁଷ୍ଟୀକରଣ ନୀତି, ସବୁ ଗୋଷ୍ଠୀ ସନ୍ତୁଷ୍ଟ। ଗୁଡଲକ୍ କହିଲା ବିଜେଡି। ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ନୂଆ ମୋଡ଼। ପ୍ରଶାସନ ଉପରେ ହାଇକୋର୍ଟ ଖଫା। କହିଲେ ଗର୍ଭଗୃହ ପ୍ରବେଶ ନିଷ୍ପତ୍ତିର କରାଯାଇଛି ଭୁଲ ଉପସ୍ଥାପନା। ସେପଟେ କାଲିଠୁ ମହାପ୍ରସାଦ ବିକ୍ରି ସ୍ୱାଭାବିକ ପାଇଁ କଥା ଦେଲା ସୁଆର ନିଯୋଗ। ବିଧାନସଭାରେ ଉଠିଲା ଏଟିଏମ୍ରୁ ଟଙ୍କା ଉଭାନ ପ୍ରସଙ୍ଗ। କେନ୍ଦ୍ରକୁ ଦାୟୀ କରି ବିଜେଡି କଂଗ୍ରେସର ଉଦ୍ବେଗ। ବିଜେପି କହିଲା ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହୁଅନ୍ତୁ ରାଜ୍ୟ ଅର୍ଥମନ୍ତ୍ରୀ। ମନ୍ତ୍ରୀ କହିଲେ 23 ବୈଠକରେ ହେବ ଆଲୋଚନା। ପୁଣି ଗଡ଼ିଲା ସମୟ। ଦାବି ପୂରଣ ପାଇଁ ସରକାରଙ୍କୁ 3 ମାସର ମହଲତ ଦେଲେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। କାଲିଠୁ ମୂଲ୍ୟାୟନରେ ହେବେ ସାମିଲ। ଏବଂ ଭୁବନେଶ୍ୱରରେ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି। ସହର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ। ଚାଲିବ 300 ନୂଆ ବସ୍। 75ଟି ସ୍ଥାନରେ ୱାଇଫାଇ ସୁବିଧା। ଟ୍ରାଫିକ୍ ସୁବନ୍ଦୋବସ୍ତ ନେଇ ବୈଠକରେ ଆଲୋଚନା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ସସ୍ପେନ୍ସରୁ ହଟିଲା ପର୍ଦ୍ଦା। ନିରଞ୍ଜନ ପଟ୍ଟନାୟକ ହେଲେ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି। ପ୍ରଦେଶ କଂଗ୍ରେସର ନବକଳେବର କରିଛନ୍ତି ରାହୁଲ ଗାନ୍ଧୀ। ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ପ୍ରଚାର କମିଟି ମୁଖ୍ୟ ହୋଇଛନ୍ତି ଭକ୍ତ ଦାସ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକ, ହେମାନନ୍ଦଙ୍କ ଭଳି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଟିମ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି ହାଇକମାଣ୍ଡ।
2019 ମହାଲଢ଼େଇ ପାଇଁ ତିଆରି ହେଲା ଓଡ଼ିଶା କଂଗ୍ରେସ ଟିମ୍। ପୁଣି ଥରେ ସେନାପତି ସାଜିଛନ୍ତି 2013ରେ ପିସିସି ସଭାପତି ପଦରୁ ବିଦା ହୋଇଥିବା ନିରଞ୍ଜନ ପଟ୍ଟନାୟକ। ଏଥିସହିତ ପଞ୍ଚାୟତ ନିର୍ବାଚନ ପରଠାରୁ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବୀ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିଲେ। ଏହାପରେ ଏଆଇସିସି ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇଥିଲା। ଆସନ୍ତୁ ନଜର ପକାଇବା କାହାକୁ ମିଳିଛି କେଉଁ ଦାୟିତ୍ୱ। ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ନୂଆ ପିସିସି ସଭାପତି। ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବୀ ବିଶ୍ୱାଳ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ଭକ୍ତ ଦାସଙ୍କୁ କରାଯାଇଛି ରାଜ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ। ସମନ୍ୱୟ କମିଟି ଅଧ୍ୟକ୍ଷ ହୋଇଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ। ସମନ୍ୱୟ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ପଟ୍ଟନାୟକଙ୍କୁ। ପିସିସି କୋର କମିଟି ଅଧ୍ୟକ୍ଷ ହୋଇଛନ୍ତି ଜୟଦେବ ଜେନା। କୋର କମିଟିର ଆବାହକ ହୋଇଛନ୍ତି ଶରତ ପଟ୍ଟନାୟକ। ଶୃଙ୍ଖଳା କମିଟିର ଅଧ୍ୟକ୍ଷ କରାଯାଇଛି ହେମାନନ୍ଦ ବିଶ୍ୱାଳଙ୍କୁ। ଇସ୍ତାହାର କମିଟିର ଆବାହକ ହୋଇଛନ୍ତି ଶରତ ରାଉତ। ଶ୍ରୀକାନ୍ତ ଜେନାଙ୍କୁ କରାଯାଇଛି କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ।
श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है। 3 वर्किंग प्रेसिडेंट घोषित किए हैं। उसमें हमारे माननीय विधायक श्री नबो दास, हमारे माननीय विधायक श्री चिरंजीव बिस्वाल जी और यूथ कांग्रेस और लोकसभा में सदस्य रहे श्री प्रदीप माझी जी उसमें नियुक्त हुए हैं।
ବରିଷ୍ଠ ନେତା ତଥା ନିରଞ୍ଜନ ବିରୋଧୀଙ୍କୁ ବିଭିନ୍ନ ପୋଷ୍ଟ ଦିଆଯାଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ହାଇକମାଣ୍ଡ। ତେବେ ନିରଞ୍ଜନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନ ଆଉ କମ୍ ସମୟ ଥିବାରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା, ସମସ୍ତଙ୍କୁ ଏକାଠି କରିବା ବି ହେବ ଆଉ ଏକ ଚ୍ୟାଲେଞ୍ଜ। ପ୍ରତିକ୍ରିୟାରେ ନିରଞ୍ଜନ କହିଛନ୍ତି, ବିଜେଡି ଓ ବିଜେପି ଆମକୁ ଦୁର୍ବଳ ଭାବିବା ଅନୁଚିତ। ନିରଞ୍ଜନଙ୍କ କ୍ୟାମ୍ପ ବି ବେଶ ଉତ୍ସାହିତ।
ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ, ଆମେମାନେ ସମସ୍ତେ ମିଶି ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ଏକାଠି ଅନ୍ୟମାନଙ୍କୁ ସମସ୍ତ ବରିଷ୍ଠ ଓ ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କଲେ ଉଭୟ ବିଜେପି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରର ଦୁର୍ବଳତା ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ।
ତ କଂଗ୍ରେସ ନେତା ମିଳିମିଶିକି ଓଡ଼ିଶାରେ କଂଗ୍ରେସ ଦଳକୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସର ବିସ୍ତାର ପାଇଁ ଲୋକଙ୍କ ହିତରେ କଂଗ୍ରେସ ପାର୍ଟିକୁ କେମିତି ତିଆରି କରାଯିବ ସେ ଉଦ୍ଦେଶ୍ୟରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ରହିବ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଓ ବିଜେପି ଏବେ ଆଗ୍ରେସିଭ ମୋଡରେ। ଏଭଳି ସ୍ଥିତିରେ ନିରଞ୍ଜନ ଆଣ୍ଡ ଟିମ୍ ସେମାନଙ୍କୁ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ତା ଉପରେ ରହିବ ନଜର। ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଦଳର ବିଧାୟକ। ଆଗାମୀ ଦିନରେ କଂଗ୍ରେସ ସଂଗଠନ ରାଜ୍ୟରେ ମଜବୁତ ହେବ ବୋଲି କଂଗ୍ରେସ ବିଧାୟକମାନେ ଆଶା ରଖିଛନ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଧାୟକ।
ଯେଉଁଟାକି ଅନେକ ଦିନର ଆମର ବିଧାୟକମାନେ ଏବଂ ଜନସାଧାରଣଙ୍କ ଗୋଟେ ଇଚ୍ଛା ଥିଲା ଯେ ନିରଞ୍ଜନ ସମସ୍ତଙ୍କୁ ନେଇକିରି ଏ ଟିମ୍ ତିଆରି ହେଇଛି, ସ୍ୱାଗତ ଯୋଗ୍ୟ ଏବଂ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନେଇକି ଗୋଟେ କରାହେଇଛି ଯେ ସବୁ ଜୋନ୍କୁ ନେଇକି କେମିତି କଂଗ୍ରେସ ଲୋକମାନେ ଏକାଠି ହେବେ ଏବଂ କଂଗ୍ରେସ ପାଇଁ କାମ କରିବେ, ତା ପାଇଁ ୱାର୍କିଂ ପ୍ରେସିଡେଣ୍ଟ କରାହେଇଛି ଏବଂ ପ୍ରେସିଡେଣ୍ଟ କରାହେଇଛି, ପ୍ରଚାର କମିଟି ଅଧ୍ୟକ୍ଷ ବି କରାହେଇଛି। ମାନେ ସମସ୍ତଙ୍କୁ କେମିତି ଆମେ କାମ କରିବୁ ସେଥିପାଇଁ ରାହୁଲଜୀ ବିଚାର କରି ଏ ନିଷ୍ପତ୍ତି ନେଇଛନ୍ତି।
ଆଜି ଆପଣମାନେ ଜାଣୁଛନ୍ତି ଯେଉଁ ଆମେ ଭିତରେ ଯେତେ ବିଧାୟକ ଅଛି କଂଗ୍ରେସର, ସମସ୍ତଙ୍କ ବଡି ଲାଙ୍ଗୁଏଜ ଗୋଟେ ଚେଞ୍ଜ ହେଇଯାଇଛି। ମାନେ ଏ ଗୋଟେ ମେସେଜ ଯାଉଛି କି ପୁରା ପୁରା ଓଡ଼ିଶାରେ କି କଂଗ୍ରେସ ଫିର ରିଭାଇଭ୍ ହେବ।
ଅନେକ ଲୋକ ଆଶା କରୁଥିଲେ ଯେ କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯିବ ବୋଲି। ଅନେକ କଂଗ୍ରେସ ବିରୋଧୀ ଲୋକମାନଙ୍କ ଭିତରେ ଧାରଣା ଜନ୍ମିଥିଲା, କିନ୍ତୁ ଜନସାଧାରଣ ଏବଂ ସାଧାରଣ ଲୋକଙ୍କ ମନରେ ଥିଲା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ କଂଗ୍ରେସ ନିଶ୍ଚିତ ଭାବରେ ଦୃଢ଼ ହେବ, ସଂଗଠନ ଦୃଢ଼ ହେବ ଏବଂ କଂଗ୍ରେସ ଭଲ କରିବ। ତେଣୁ ସେ ଲୋକମାନଙ୍କ ଆଶା ଆଜି ପୂରଣ ହେଇଛି।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଂଗ୍ରେସ କର୍ମୀ ଖୁସ୍। କଂଗ୍ରେସ ଭବନରେ ଦଳୀୟ କର୍ମୀ ଉତ୍ସବ ମନାଇଛନ୍ତି। ବାଣ ଫୁଟାଇବା ସହିତ ପରସ୍ପରକୁ ମିଠା ଖୁଆଇଛନ୍ତି। ସେହିପରି କଟକ, ବ୍ରହ୍ମପୁରରେ ମଧ୍ୟ କଂଗ୍ରେସ କର୍ମୀ ଖୁସି ମନାଇଛନ୍ତି। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ଦମର ସହିତ କାମ କରିବ। 2019 ନିର୍ବାଚନ ପାଇଁ ସମସ୍ତେ ଏକଜୁଟ ହୋଇ ଆଗେଇ ଆସିବେ ବୋଲି କହିଛନ୍ତି ଦଳୀୟ କର୍ମୀ। ନୂଆ ଟିମ୍ ସହିତ 2019 ରଣ ଲଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ, ଯାହାକୁ ନେଇ ବିଜେପି କହିଛି ପିସିସିରେ ପରିବର୍ତ୍ତନରେ ରାହୁଲଙ୍କର ତୁଷ୍ଟୀକରଣ ନୀତି ସ୍ପଷ୍ଟ ବାରି ହେଉଛି। ସବୁ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରାଯାଇଛି। ଗୁଡ୍ ଲକ୍ ଦେଇଛି ବିଜେଡି।
ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଯେଉଁମାନେ ନୂତନ ଭାବରେ କାର୍ଯ୍ୟଭାର ନେଉଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଆଉ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ପୂର୍ବରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେଇମାନଙ୍କୁ ବଞ୍ଚେଇବା ପାଇଁ ଏଗୁଡ଼ା ଗୋଟେ ଯୋଜନା ହେଇଛି। ଯେଉଁ ପ୍ରକାର ତାଙ୍କର ସିଷ୍ଟମ୍ ଥିଲା ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରକାର ତାଙ୍କର ପିସିସିରୁ ଧରିକି ଉପର ଲେଭେଲ ପର୍ଯ୍ୟନ୍ତ ଯେଉଁ ପ୍ରକାର ସିଷ୍ଟମ୍ ଥିଲା, ସେଇ ସିଷ୍ଟମକୁ ଏବେ ଭାଙ୍ଗିବାକୁ ପ୍ରୟାସ କରିଛନ୍ତି। ସମସ୍ତଙ୍କୁ ସନ୍ତୁଷ୍ଟ କଲେ ଯାଇକିନା କାର୍ଯ୍ୟକର୍ତ୍ତା ରହିବେ, ନହେଲେ ରହିବେ ନାହିଁ।
ଚାରି ଚାରି ଥର ବିଧାୟକ, ଏଥରକୁ ମିଶାଇ ଦ୍ୱିତୀୟ ଥର ପିସିସି ସଭାପତି ଦାୟିତ୍ୱ। ତେବେ ଆସନ୍ତୁ ନଜର ପକାଇବା ନିରଞ୍ଜନଙ୍କ ପ୍ରୋଫାଇଲ ଉପରେ।
ରାଜ୍ୟ କଂଗ୍ରେସର ପୁରୁଖା ଓ ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ରାମଚନ୍ଦ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥରର ବିଧାୟକ। ପୂର୍ବରୁ ଥରେ ପିସିସି ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି। 1945 ଫେବୃଆରୀ 22 ତାରିଖରେ ଏହି ପୋଖତ ରାଜନେତାଙ୍କ ଜନ୍ମ। ଶୈଶବ ସ୍କୁଲ ଶିକ୍ଷା କେନ୍ଦୁଝର ମାଗୁର ଗଡ଼ିଆରେ ହୋଇଥିଲା। 1961ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପରେ ରାଜନୀତି ପ୍ରତି ମନ ବଳାଇଥିଲେ। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା ନିରଞ୍ଜନଙ୍କ ରାଜନୈତିକ କ୍ୟାରିୟର। 1973ରେ ସେ କେନ୍ଦୁଝର ଜିଲ୍ଲା କଂଗ୍ରେସର ସଭାପତି ହୋଇଥିଲେ। ଏହାପରେ 1977ରେ ଏଆଇସିସିର ସଦସ୍ୟ ଏବଂ 1980ରେ ପ୍ରଥମ ଥର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। ଏହାପରେ ଲଗାତାର ଦ୍ୱିତୀୟ ଥର ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ରାମଚନ୍ଦ୍ରପୁରରୁ ନିର୍ବାଚିତ ହୋଇଥିଲେ ନିରଞ୍ଜନ।
ଏହାପରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଶିଳ୍ପମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ନିରଞ୍ଜନ। 2011ରେ କାମାକ୍ଷା ପ୍ରସାଦ ସିଂହଦେଓଙ୍କ ପରେ ରାଜ୍ୟ କଂଗ୍ରେସ ମୁଖିଆ ହୋଇଥିଲେ ନିରଞ୍ଜନ। ଯେତେବେଳେ 2012 ପଞ୍ଚାୟତ ନିର୍ବାଚନ ଥିଲା ନିରଞ୍ଜନଙ୍କ ପାଇଁ ଅଗ୍ନି ପରୀକ୍ଷା। ସେତେବେଳେ ରାଜ୍ୟ ପ୍ରଭାରୀ ଥିବା ଜଗଦୀଶ ଟାଇଟଲର ନିରଞ୍ଜନଙ୍କ ଉପରେ ପୂର୍ଣ୍ଣ ଭରସା କରିଥିଲେ। ଦଳକୁ ତୃଣମୂଳ ସ୍ତରକୁ ସଜାଡ଼ିବାରେ ଲାଗି ପଡ଼ିଥିଲେ ନିରଞ୍ଜନ। ହେଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଶା ଅନୁସାରେ ସଫଳତା ପାଇନଥିଲା। ଏହାପରେ 2013ରେ ନିରଞ୍ଜନଙ୍କୁ ହଟାଇ ଜୟଦେବ ଜେନାଙ୍କୁ ଦାୟିତ୍ୱ ଦେଇଥିଲା ଏଆଇସିସି। ଏବେ ରାଜ୍ୟରେ କଂଗ୍ରେସର ଦୁରାବସ୍ଥା, ନେତାମାନଙ୍କ ମଧ୍ୟରେ ଅନେକ ମତଭେଦ। ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ କଂଗ୍ରେସକୁ ବ୍ୟବସ୍ଥିତ କରିବାକୁ ପୁଣି ନିରଞ୍ଜନଙ୍କ ଉପରେ ଭରସା କରିଛନ୍ତି ଦିଲ୍ଲୀ ନେତୃତ୍ୱ। Bureau report, News 18 Odia.
ଏଟିଏମ୍ରେ ଆସୁନି ଟଙ୍କା, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବିଧାନସଭାରେ ଏହାକୁ ନେଇ ଉଦ୍ବେଗ। ଏଇଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ବିଜେପି କହିଛି, ଅଯଥାରେ ଭୟର ବାତାବରଣ ସୃଷ୍ଟି ନକରି ରାଜ୍ୟ ଅର୍ଥମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ।
ଦେଶରେ କ୍ୟାସଲେସ୍ ପରିସ୍ଥିତି, ରାଜ୍ୟରେ ବି ସମାନ ସ୍ଥିତି। ଅଧିକାଂଶ ଏସ୍ବିଆଇ ଏଟିଏମ୍ରେ ନାହିଁ ଟଙ୍କା। ମେଡିକାଲରେ ଥିବା ଏଟିଏମ୍ରୁ ଟଙ୍କା ନ ବାହାରିବାରୁ ହଇରାଣ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ବିଧାନସଭାରେ। ଉଭୟ ଶାସକ ଓ ବିରୋଧୀ ଦଳ ପକ୍ଷରୁ ପ୍ରକାଶ ପାଇଛି ଉଦ୍ବେଗ। 2000 ଟଙ୍କିଆ ନୋଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଯାହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ବିଧାୟକ।
ହସ୍ପିଟାଲରେ ରୋଗୀମାନେ ଅଂଶତ ହେଉଛନ୍ତି, ସାଧାରଣ ଲୋକ ଯିଏ କମ୍ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଥିଲା ସିଏ ହଇରାଣ ହେଉଛି, ଏଟିଏମ୍ରୁ ଉଠେଇ ପାରୁନି। ଇଏ ସବୁ ଘଟଣା ପରେ ଅର୍ଥନୀତିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ କେତେକ ବ୍ୟାଙ୍କ ମ୍ୟାନେଜର ଯେଉଁମାନେ ଜେନେରାଲ ମ୍ୟାନେଜର ସେଇ ର୍ୟାଙ୍କରେ ତାଙ୍କୁ ବସେଇ କହୁଛନ୍ତି ଯେ ସବୁ ଠିକ୍ ଅଛି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ସାଧାରଣ ଲୋକ ଅଂଶତ ହେଉଛନ୍ତି।
ମେଡିକାଲରେ ଜଣେ ମେଡିସିନ କିଣିବା ପାଇଁ ଏଟିଏମ୍ରୁ ପଇସା ଆଣିବା ପାଇଁ ଏଟିଏମ୍ରୁ ବାହାରିଲାନି, ସେ ଭିତରେ ଯେଉଁ କାନ୍ଦୁଥିଲା। ଏ ପରିସ୍ଥିତିରେ ଆଜି ଓଡ଼ିଶାର ଅବସ୍ଥା ଅତି ବିପନ୍ନ ହେଇଯାଇଛି। ଏଟିଏମ୍ରୁ ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ଆଲୋଚନା କରିକିରି କିପରି ଭାବରେ ଏଟିଏମ୍ରେ ପଇସା ବାହାରିବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଏଟିଏମ୍ କ୍ରାଇସିସ୍ ସମ୍ପର୍କରେ ମତ ରଖିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାକୁ ନେଇ ରାଜ୍ୟରେ ଭୟର ବାତାବରଣ ସୃଷ୍ଟି ନକରି ବ୍ୟାଙ୍କ ଅଧିକାରୀଙ୍କ ସହ ରାଜ୍ୟର ଅର୍ଥମନ୍ତ୍ରୀ କଥା ହୁଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କନକ। ଗୃହ ବାହାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଆସନ୍ତା 23ରେ ବସୁଥିବା ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ।
ସେଟା ଆଲୋଚନା ହେବା କଥା। ରାଜ୍ୟରେ ମଧ୍ୟ ଗୃହରେ ଉପସ୍ଥାପନ କରାଯାଇଥିଲା ଯେ ଯେତେ ବ୍ୟାଙ୍କ ଅଛି, ମାନ୍ୟବର ସ୍ପିକରଙ୍କୁ ଆମେ ନିବେଦନ କରିଥିଲୁ ଯେ ଡାକିକି ଆଲୋଚନା କରାଯାଉ, ଏଟଲିଷ୍ଟ ଓଡ଼ିଶାରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରାଯାଉ।
ଏଭଳି ଏକ ଆର୍ଥିକ ଅଚଳ ଅବସ୍ଥା କେବେ ଅତୀତରେ ଦେଖାନଥିଲା। ବ୍ୟାଙ୍କିଂ ଅଧିକାରୀମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ କଥା ଆଜି ଗୃହରେ ଆଲୋଚନା ହେଇଛି। ଆମେ ସେ ଦିଗରେ ପଦକ୍ଷେପ ନେବୁ। ଆସନ୍ତା 23 ତାରିଖରେ ମଧ୍ୟ SLBC meeting ହେବାର ସମ୍ଭାବନା ଅଛି।
ବିମୁଦ୍ରୀକରଣ ପରେ ପୁଣି ଟଙ୍କା ସଙ୍କଟର ସମ୍ମୁଖୀନ ହେଉଛନ୍ତି ଦେଶବାସୀ। ମୋଦି ସରକାରଙ୍କ ଅଚ୍ଛେ ଦିନ କୁଆଡ଼େ ଗଲା ବୋଲି କହି ଗୃହରେ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଆଦିତ୍ୟ ବାରିକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଯୋଗାଯାଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର। ଏହା କୁକୁଡ଼ା ଖାଦ୍ୟ ଏବଂ ଗୋରୁ ଖାଦ୍ୟ ଭାବରେ ବ୍ୟବହାର କରାଯାଉଛି। ଏ ଅଭିଯୋଗ କରି ଆଜି ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେପି। ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଉପରେ ଗୃହରେ ସରଗରମ ଆଲୋଚନା ହୋଇଯାଇଛି। ଏଭଳିକି କକ୍ଷ ତ୍ୟାଗ କରିଥିଲେ ବିରୋଧୀ ସଦସ୍ୟ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ, ବିଭାଗ ତରଫରୁ କେଉଁଠି ଅବହେଳା କରାଯାଇ ନାହିଁ। ତେବେ ବିରୋଧୀ ଯେଉଁ ପରାମର୍ଶ ଦେଇଛନ୍ତି ତାହା ଗ୍ରହଣ କରାଯିବ।
ଛତୁଆରେ ବିଜୁ ଜନତା ଦଳର ଏସ୍ଏଚଜି ଗ୍ରୁପ ମାନେ ଏବଂ କିଛି ଦଲାଲ ବିଜୁ ଜନତା ଦଳର କର୍ମୀମାନେ ଛତୁଆ ସାରା ରାଜ୍ୟରେ ଦେଉଛନ୍ତି ଏବଂ ସେ ଛତୁଆ ପିଲାମାନେ କିଏ ଖାଉନାହାନ୍ତି, ସେଇଟା କୁକୁଡ଼ା ଫାର୍ମରେ ବିକା ହେଉଛି, ଗାଈ ଗୋରୁ ଖାଉଛନ୍ତି।
ମାନ୍ୟବର ମନ୍ତ୍ରୀ ମାନିଲେନି, ସେଠି ତାଙ୍କ ଉତ୍ତରକୁ ଚିରି ଫୋପାଡ଼ିଲୁ, ଗୃହରୁ ଆମେ ବାଇକଟ୍ କଲୁ।
SHG group ମାନେ ନେଉଛନ୍ତି ଏବଂ ଦଲାଲମାନଙ୍କ ହାତରେ ଟେକି ଦେଉଛନ୍ତି। ସଫାସୁତୁରା ହେଉନାହିଁ, ସେଥିରେ ଗୋଡ଼ି, ବାଲି, ମାଟି, ମୂଷା ଲେଣ୍ଡି ସେଥିରେ ଭର୍ତ୍ତି ଅଛି। ତେଣୁ ଆଉ ଛୁଆମାନେ ଖାଉନାହାନ୍ତି, ଗର୍ଭବତୀ ମହିଳାମାନେ ଖାଉନାହାନ୍ତି ଏବଂ ଗାଈ ଗୋରୁ ଗୋଖାଦ୍ୟ ଭାବରେ ସେଟା ବିକ୍ରି ହେଉଛି ଛତିଶଗଡ଼ରେ ଏବଂ ଏ ଅଞ୍ଚଳରେ କୁକୁଡ଼ା ଫାର୍ମରେ ସବୁ ଯାଉଛି।
ଏ ତ ଉତ୍ତର ଶୁଣିବା ପର୍ଯ୍ୟନ୍ତ ରହିନାହାନ୍ତି, ତେଣୁ ଉତ୍ତର ପ୍ରତି ଅସନ୍ତୋଷ ପ୍ରକାଶ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏବଂ ଆମେ ମଧ୍ୟ କୌଣସି କଥା, ଆପଣ ଜାଣିଥିବେ ଯେ ମହିଳା ଶିଶୁ ବିକାଶ ବିଭାଗ କୌଣସି ପରିସ୍ଥିତିରେ କୌଣସି କଥା ଲୁଚେଇବାକୁ ଚାହେଁ ନା ଏବଂ ଯେଉଁ ଦାୟିତ୍ୱ ନେଇଛି ତାକୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦିତ କରିବା ହେଉଛି ବିଭାଗର ଦାୟିତ୍ୱ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଦଳର ଷଡ଼ଯନ୍ତ୍ର ଚାଲିଛି, ଏଇଥିପାଇଁ ତାଙ୍କୁ ପ୍ରଲୋଭନ କରାଯାଉଛି। ଆଜି ବୈଜୟନ୍ତଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି। ବୈଜୟନ୍ତଙ୍କ ପୂର୍ବତନ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ ତାଙ୍କୁ ଫୋନ୍ ଯୋଗେ ପ୍ରଲୋଭନ ଦେଖାଇଥିବା ସଲିମ ଅଭିଯୋଗ ଆଣିଛନ୍ତି। ଏଭଳିକି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ତାଙ୍କୁ ପ୍ରଭାବିତ କରିବାକୁ କହିଥିବା ସେ ଅଭିଯୋଗ କରିଛନ୍ତି। ନଚେତ୍ ତାଙ୍କୁ ଧମକ ମିଳୁଥିବା ସେ କହିଛନ୍ତି। ସଲିମ ନିଜ ପରିବାରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ତୃତୀୟ ପକ୍ଷ ଏଭଳି ପ୍ରେସମିଟ୍ କରିବା ହାସ୍ୟାସ୍ପଦ, ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଅମୂଳକ।
ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କର ଜଣେ ପ୍ରଶାସକ ଉଦ୍ୟମରେ ମିଳିତ ଭାବେ ଏହି ଷଡ଼ଯନ୍ତ୍ର ଚଲାଇଛନ୍ତି। ସେମାନଙ୍କ ଇଙ୍ଗିତରେ ଗତ 2 ଦିନ ତଳେ ସାଂସଦଙ୍କର ଜଣେ ରାଜନୈତିକ ସଂଯୋଜକ ଦେବୁ ମଲ୍ଲିକ ଚାକିରି ଛାଡ଼ି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଗୁଡ଼ାଏ ମିଥ୍ୟା ଅଭିଯୋଗ କରିଥିଲେ।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ। I M surprise ଯେ ଏତେ ଓଭର ହାଇପ୍ ହେଇକି ଏଇଆ ଖୁଲାସା ହେବା ପାଇଁ। ରାଦର ଯେଉଁଠି ସେ କରିଥିଲେ ପ୍ରେସ୍ କନଫରେନ୍ସ ମାନ୍ୟବର ଶାସନ ଘରେ, ହି should grow up.
ସ୍ଥଗିତ ରହିଲା ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ପାଇଁ ସରକାରଙ୍କୁ ଦେଲେ 3 ମାସର ସମୟ। ସରକାରଙ୍କ ସହିତ ଆଲୋଚନା ପରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିବା ସହିତ କାଲିଠାରୁ ଖାତା ଦେଖା କାର୍ଯ୍ୟରେ ସହଯୋଗ ପାଇଁ ରାଜି ହୋଇଛନ୍ତି।
ପୁଣି ତାରିଖ, ପୁଣି ସମୟ। ଶିକ୍ଷକଙ୍କ ଦାବି ପୂରଣ ପାଇଁ 3 ମାସର ସମୟ ମାଗିଲେ ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ କିଛି ବିଧାୟକଙ୍କ ଉପସ୍ଥିତିରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପ୍ରତିନିଧିଙ୍କ ସହ ହୋଇଛି ସଫଳ ଆଲୋଚନା। ମୁଖ୍ୟ ଶାସନ ସଚିବ କହିଛନ୍ତି, ଆନ୍ଦୋଳନରତ ଶିକ୍ଷକଙ୍କର ପ୍ରମୁଖ 3ଟି ଦାବି ଉପରେ ବିଚାର ଚାଲିଛି। 3 ମାସ ଭିତରେ ତାହା ପୂରଣ କରିବା ଦିଗରେ ପଦକ୍ଷେପ ନିଆଯିବ।
ତାଙ୍କର ଗୋଟେ 3 ଦଫା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଆମେ ତାଙ୍କୁ କହିଛୁ ଯେ ସେ ଦାବି ଗୁଡ଼ିକୁ ଆମେ କନସିଡର କରିବୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ତାଙ୍କର ଷ୍ଟ୍ରାଇକ୍ଟାକୁ କଲ୍ ଅଫ୍ କରିବେ। ତ ସେମାନେ ଆମ ଅନୁରୋଧକୁ ରକ୍ଷା କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ପାଇଁ ରାଜି ହେଇଛନ୍ତି।
9 ଦଫା ଦାବିରେ ମାସେ କାଳ ରାଜଧାନୀରେ ଆନ୍ଦୋଳନ ଜାରି ରଖିଥିଲା ମିଳିତ ମଞ୍ଚ। କେବେ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ତ କେବେ ବିଧାନସଭା ଘେରାଉ ପାଇଁ ଉଦ୍ୟମ। ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ସବୁ ପ୍ରକାର ପ୍ରୟାସ କରିଥିଲା ମଞ୍ଚ। କିନ୍ତୁ ଏବେ ମାତ୍ର 3ଟି ଦାବି ଉପରେ ସରକାର ବିଚାର କରିବେ ବୋଲି କହିବା ପରେ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ମିଳିତ ମଞ୍ଚ ଆଜି ନିଷ୍ପତ୍ତି ନେଉଛି ଯେ ଆମେ ବର୍ତ୍ତମାନ ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯାହା 15 ଦିନ ହେଲା ଯୋଗ ଦେଇନଥିଲୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନଙ୍କର ମୂଲ୍ୟାୟନ କାର୍ଯ୍ୟକ୍ରମ ନିୟୋଜନ କରାଯାଇଛି ସେମାନେ ମୂଲ୍ୟାୟନ ନିୟୋଜନ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସରକାର ଯାହା କହିଛନ୍ତି ଯେ କାହା ମା ଯେଉଁଠି କାହାକୁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଥିଲା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନ୍ୟାସନାଲ ଜିଆଇ ପଲିସି ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍କର୍ଷରେ ପହଞ୍ଚିଛନ୍ତି। ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା ସେଥିରେ ସନ୍ତୋଷଜନକ ହେଇଛି ଆଲୋଚନା, କିନ୍ତୁ ଜୁଲାଇ 18 ପର୍ଯ୍ୟନ୍ତ ସେମାନେ ସମୟ ନେଇଛନ୍ତି। ଆମେ ମଧ୍ୟ ଜୁଲାଇ 18 ପର୍ଯ୍ୟନ୍ତ ରାଜ୍ୟ ସରକାର ସମୟ ଦେଇଛୁ।
ଏବେ ପ୍ରଶ୍ନ, ଯଦି 3 ମାସ ଅପେକ୍ଷା କରିବାକୁ ରାଜି ହେଲା ମଞ୍ଚ, ତେବେ ଏତେ ଦିନ ଧରି କାହିଁକି ଆନ୍ଦୋଳନ ଜାରି ରଖିଥିଲା? କାହିଁକି ମୂଲ୍ୟାୟନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାରୁ ଦୂରେଇ ରହିଲା? କାହିଁକି ସ୍କୁଲ କଲେଜରେ ପଡ଼ିଲା ତାଲା?
ଆନ୍ଦୋଳନ ପାଇଁ ଯେଉଁ ଅଭାବନୀୟ ସ୍ଥିତି ସୃଷ୍ଟି ହେଲା, ତାହା ପାଇଁ କିଏ ରହିବ ଉତ୍ତରଦାୟୀ? ସରକାରଙ୍କ ପ୍ରତିଶ୍ରୁତିରେ ପୁଣି କିଭଳି ଭରସା କଲା ମଞ୍ଚ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।